ଏଭ୍ରିୱାନ୍, ତ ଜୟ ଜଗନ୍ନାଥ। ତ ଆଜି ବାହାରିଛି ପୂଜା ଦେଖିବା ପାଇଁ ବାରିପଦାରେ କ'ଣ ସବୁ ଦୁର୍ଗା ପୂଜା ଚାଲିଛି। ତ ମୁଁ ଦେଖାଉଛି ଆପଣଙ୍କୁ, ସବୁ ପେଣ୍ଡାଲ ଦେଖେଇବି। ତ ଚାଲନ୍ତୁ ଯିବା। ତ ତେବେ ଆମେ ପ୍ରଥମେ ଯିବା ଦାରଗାଡ଼ି ଗଲି, ଯେଉଁଟାକି ଏଇଠି ହେଇଛି। ତ ଏଇଟା ଦାରଗାଡ଼ି ଗଳିରେ 41ତମ ହେଉଛି ଦୁର୍ଗା ପୂଜା। ତ ଏଇଟା ହେଉଛି ତାର ଏଣ୍ଟ୍ରି ରହିଛି। ତ ରାସ୍ତା ମଝିରେ ଆଗରୁ ହେଉଥିଲା, ବଟ୍ ଏବେ ରାସ୍ତା ସାଇଡ଼୍ରେ କରୁଛନ୍ତି। ତ ଏବେ ଆମେ ନେକ୍ସଟ ଯିବା ଆମର ମୁର୍ଗାବାଡ଼ି। ତ ମୁର୍ଗାବାଡ଼ି ଯାଇକି ଦେଖିବା କ'ଣ ହେଇଛି। ତ ଏଇଟା ହେଉଛି ଦାରଗାଡ଼ି ଗଳିର ଏମିତି କିଛି ରହିଛି। ପୁରା ଚାରିଆଡ଼େ ପୁରା ଲାଇଟ୍ ହିଁ ଦିଆହେଇଯାଇଛି। ଏଇଟା ଗୋଟା ପୁରା ଲାଇଟ୍ ଅଛି। ତ ଏବେ ନେକ୍ସଟ ଆମେ ଯିବା ଭଞ୍ଜପୁରକୁ। ଭଞ୍ଜପୁରରେ ଦେଖିବା କ'ଣ ଚାଲିଛି ସେଠି। ତ ଏଇଟା ହେଉଛି ଭଞ୍ଜପୁରରେ ହେଇଛି। ଦେଖିପାରୁଥିବେ। ତ ମୁଁ ଭିତରକୁ ଯାଇକି ଦେଖାଉଛି କେମିତି କ'ଣ ଚାଲିଛି ଆଉ। ତ ଏଇଟା ଗୋଟେ ହେଉଛି ଭଞ୍ଜପୁର ପାଖାପାଖିରେ ହିଁ। ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଟାଙ୍କି ସାହିରେ ଦୁର୍ଗା ପୂଜାଟା ଚାଲିଛି। ତ ଦେଖନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି। ତ ଏଇଟା ହେଉଛି ପୋଲିସ ଲାଇନ୍ ଭିତରେ ଚାଲିଛି। ତ ଆମେ ଦେଖାଉଛୁ ଯାଇକି ପୋଲିସ ଲାଇନ୍ ଭିତରେ କେଉଁଠି ମେଢ଼ଟା ହେଇଛି। ତ ଆମେ ନେକ୍ସଟ ଯିବା ମ୍ୟୁନିସିପାଲିଟି ଭିତରେ ଯେଉଁଟା ହୁଏ। ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଉଛି ସେଠି ବି। ତ ଏଇ ଗେଟ୍ଟା ହେଉଛି ମ୍ୟୁନିସିପାଲିଟି ଅଫିସ୍ ଭିତରର ହିଁ ହେଇଛି। ତ ଏଇଟା ଭିତରକୁ ଆମେ ଯାଇକି ଏବେ ଦେଖାଉଛୁ। ତ ଏଇଟା ମ୍ୟୁନିସିପାଲିଟି ଅଫିସ୍ ଭିତରେ ହେଉଛି, ଯେଉଁଟାକି ବାରିପଦା ପୌରପାଳିକାର। ତ ମୁଁ ଭିତରକୁ ଯାଇକି ଦେଖାଉଛି। ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ଦେଖିବା ଦୁଇଟା ମାର୍କେଟ ଭିତରେ ହେଇଛି। ତ ଫାଷ୍ଟ ଦେଖିଦେବା ଏଇଠି ଗୋଟେ ହେଇଛି।
ଏଇଠି ଗୋଟେ ହିଁ ହେଇଛି।
ତ ଏଇଟା ହେଉଛି ସୋନା ଚାନ୍ଦି ଜୁଏଲର୍ସ ତରଫରୁ ଚାଲିଛି ପୂଜାଟା। ତ ମୁଁ ଭିତରକୁ ଯାଇକି ଦେଖାଉଛି। ତ ଏଇଟା ଆମର ହନୁମାନ ଯେଉଁ ଅଛନ୍ତି, ତାଙ୍କ ପାଖରେ ହେଉଛି ଶ୍ରୀରାମଙ୍କର। ଏଇଟା ଗୋଟେ ଆମ ମାର୍କେଟ ପାଖରେ, ଯେଉଁଟାକି ସାଇ ବୁକଲ୍ୟାଣ୍ଡ ପାଖରେ ହିଁ ଅଛି। ତ ନେକ୍ସଟ ଆମେ ଲାଲ ବଜାର ଯିବା, ଯେଉଁଟାକି ଆମର ଚାନ୍ଦି ମେଢ଼ ହେଇଥିବ। ତ ଚାଲନ୍ତୁ ଦେଖିବା ଆଉ। ତ ଏଇଟା ଦେଖିପାରୁଥିବେ, ଲାଲ ବଜାରରେ 30ତମ ଦୁର୍ଗା ପୂଜା ହେଉଛି। ଦେଖନ୍ତୁ, ଉପରେ ପୁରା ଚାନ୍ଦି ମେଢ଼ ହିଁ ହେଇଛି, ବହୁତ ବଢ଼ିଆ ହିଁ ଲାଗୁଛି। ବହୁତ ବଢ଼ିଆ ହେଇଛି ଠାକୁରଙ୍କ ବେଶଟି। ତ ଲାଲ ବଜାରରେ ତ ମୁଁ ଆପଣଙ୍କୁ ଦେଖେଇଦେଲି।
ତ ନେକ୍ସଟ ଯିବା ଆମେ ଷ୍ଟେସନ ବଜାର। ତ ଷ୍ଟେସନ ବଜାର ଦେଖେଇବି, ତାପରେ ସେପଟେ ପାଲବଣୀ ଅଛି, ତାପରେ ସେପଟେ ବଡ଼ ବଜାର ଆଡ଼େ ବି ଅଛି। ତ ଦେଖାଉଛି, ତ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ପୁରା ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖନ୍ତୁ ଭିଡ଼ିଓଟିକୁ। ତ ଏଇଟା ହେଉଛି କେସି ସାର୍କେଲରେ ହେଉଛି, 838ତମ ହେଉଛି। ତ ମୁଁ ଭିତରକୁ ଯାଇକି ଦେଖାଉଛି ଦୁର୍ଗା ଠାକୁରଙ୍କୁ। ନେକ୍ସଟ ଆମେ ବାରୁଣେଇ ଆଡ଼େ ଯିବା। ତ ବାରୁଣେଇରେ ବି ଗୋଟେ ହେଇଥିବ। ତ ବାଲେଶ୍ୱର ଗୋଲେଇରୁ ହିଁ ପୁରା ଲାଇଟ୍ରେ ପୁରା ଭରି ଦେଇଛନ୍ତି, ବହୁତ ବଢ଼ିଆ ହିଁ ହେଇଥିବ ବୋଲି ଲାଗୁଛି। ତ ଯିବା, ଦେଖିବା କେମିତି କ'ଣ ହେଇଛି ଆଉ। ତ ନେକ୍ସଟ ଆମେ ଯିବା ମଧୁବନ। ତ ମଧୁବନରେ ଯେଉଁଠି ଆମ ରାବଣ ପୋଡ଼ି ହୁଏ, ସେଇ ପାଖରେ ଗୋଟେ ହୁଏ। ତ ଦେଖ, ତ ଏଇଟା ହେଉଛି ମଧୁବନରେ ହେଉଛି। ତ ପଛ ଆଡ଼େ ପଡ଼ିଆରେ ହିଁ ହୁଏ ଆମ ରାବଣ ପୋଡ଼ି।
ଗାଡ଼ି କାଢୁଛନ୍ତି, ବୁଲୁଛନ୍ତି।
ତ ଏବେ ଆମେ ନେକ୍ସଟ ଯିବା ବଡ଼ ବଜାର। ବଡ଼ ବଜାରରେ ଆମର ତିନିଟା ହିଁ ହେଇଥାଏ, ଗୋଟେ ଶିବ ପାର୍ବତୀ ଆଉ ଦୁଇଟା ଦୁର୍ଗା ମାତାଙ୍କର ହିଁ ହେଇଥାଏ। ତ ଦେଖ, ପୁରା ବଡ଼ ବଜାରଟାରେ ହିଁ ହେଇଛି, ପୁରା ଲାଇଟ୍ରେ ସଜେଇ ଦେଇଛନ୍ତି, ବହୁତ ବଢ଼ିଆ ହିଁ ଲେଖାହେଉଛି। ତ ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ଆଉ। ତ ଏଇଟା ବନ ଦୁର୍ଗା ପୂଜା କମିଟି ତରଫରୁ ହେଇଛି। ତ ଏଇଟା ବଡ଼ ବଜାର ଦୁର୍ଗା ପୂଜା କମିଟି ତରଫରୁ ହେଉଛି। ତ ଏଇଟା ହେଉଛି ଆମର ହର ପାର୍ବତୀଙ୍କର ପୂଜା କମିଟି। ତ ଏଇଠି ଶିବ ପାର୍ବତୀଙ୍କର ହିଁ ହେଇଥାଏ ଦୁର୍ଗା ପୂଜା। ତ ଟୋଟାଲ୍ ଏଠି ଚାରିଟା ହିଁ ହେଉଛି, ମୁଁ ତିନିଟା କହିଥିଲି ଭୁଲରେ। ତ ତିନିଟା ଆମେ ଦେଖିଦେଲେ, ତ ଲାଷ୍ଟ ଆଉ ଗୋଟେ ଅଛି, ସେଇଠି ଦେଖିଦେବା। ଦେନ୍ ଯିବା ଆମେ ତୁଳସୀ ଚଉରା କି ଷ୍ଟେସନ ବଜାର ଯିବା ଆଉ। ତ ଏଇଟା ଦେଖନ୍ତୁ, ତ ସେପଟେ ପ୍ରସାଦ ବି ମଧ୍ୟ ଦିଆଯାଉଛି, ପ୍ରସାଦ ସେବନ ବି ଆସିକି କରିପାରିବେ। ବଡ଼ ବଜାରରେ ଟୋଟାଲ୍ ଆମର ଚାରିଟା ହିଁ ହେଉଛି।
ମଙ୍ଗଳମୟୀ, ଜଗତର କଲ୍ୟାଣକାରିଣୀ ଦେବୀ ମହାମାୟା ଦେବଗଣଙ୍କର ଏପରି ସ୍ତବ ଶ୍ରବଣ କରି କହିଲେ, ହେ ଦେବଗଣ, ମୁଁ ତୁମ୍ଭମାନଙ୍କର ସ୍ତବରେ ପ୍ରୀତ। ତୁମ୍ଭେମାନେ କି ବର ଭିକ୍ଷା କରୁଛ?
ତ ଏଇଠି ପ୍ରସାଦ ସେବନ କରିପାରିବେ ଆସିକି ନିହାତି ଭାବେ, ବହୁତ ଭିଡ଼ ହିଁ ଅଛି। ତ ଏଇଟା ଆମ ଦୋଳି ପଡ଼ିଆ ପାଖରେ ହେଉଛି।
ଆପଣଙ୍କ ସମ୍ମୁଖରେ ଉଚ୍ଚାରଣ କରୁଛି ଆମର ପ୍ରିୟ
ପାରୁଥିବେ, ଏଇଟା ଆମର ଦୋଳି ପଡ଼ିଆ ପାଖରେ ହେଉଛି।
ଶ୍ରୀଯୁକ୍ତ ଚିନ୍ମୟ ଦାସ ପଟ୍ଟନାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ନିମନ୍ତ୍ରଣ କରିବି ଆଜିର ଏହି ସାଂସ୍କୃତିକ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର।
ତ ମୁଁ ନେକ୍ସଟ ତୁଳସୀ ଚଉରା ପଳେଇ ଆସିଛି। ତ ତୁଳସୀ ଚଉରା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଦିନ ଦେଖେଇଥିଲି କେମିତି କ'ଣ ହେଉଥିଲା, ତ ଆଜି ମୁଁ ଭିତରକୁ ଯାଇକି ପୁରାପୁରି ଭାବରେ ଦେଖେଇବି ଆପଣଙ୍କୁ। ଲୋକ ବହୁତ ହିଁ ଜୋରରେ ଅଛନ୍ତି, ପ୍ରବଳ ଭିଡ଼ ହିଁ ଅଛି। ଦେଖିପାରୁଥିବେ, ପୁରୀର ପୁରା ଅବିକଳ ଶ୍ରୀମନ୍ଦିର ହିଁ ହେଇଛି, ବହୁତ ବଢ଼ିଆ ହିଁ ଲାଗୁଛି। ତ ଏବେ ଭିତରକୁ ଯିବା, କେମିତି କ'ଣ ହେଇଛି ଦେବାଦେବୀଙ୍କ ଫଟୋ ଦେଖିବା ଆଉ।
ଉପଭୋଗ କରିବା ପ୍ରଥମ ପରିବେଷଣ ମହିଷାସୁର।
ପୁରା ଶ୍ରୀମନ୍ଦିର ହିଁ ହେଇଛି, ଦେଖିପାରୁଥିବେ।
ଏଇଠି ଦେଖିପାରୁଥିବେ, ପ୍ରସାଦ ବି ବଣ୍ଟା ହେଉଛି ତୁଳସୀ ଚଉରାରେ। ତ ଏଇଟା ହେଉଛି ଷ୍ଟେସନ ବଜାର ହେଇଛି। ତ ମୁଁ ଭିତରକୁ ଯାଇକି ଦେଖାଉଛି। ଏଇଠି ତ ବହୁତ ଗହଳି ହିଁ ଅଛି। ଦେଖିପାରୁଥିବେ, ଏଇଟା କେମିତି ସଜା ହେଇଛି, ବହୁତ ଭଲ ହିଁ ହେଇଛି। ପ୍ରସାଦ ବି ମିଳୁଛି। ତ ଏଇଟା ଆମର ପାଲବଣୀରେ ଡିଜନି ଲ୍ୟାଣ୍ଡଟା ହେଇଛି। ତ ମୁଁ ଆପଣଙ୍କୁ ତ ଦେଖେଇଥିଲି, ବଟ୍ ଏବେ ଦେଖେଇଦେବି ଆପଣଙ୍କୁ ଠାକୁର କେମିତି କ'ଣ ହେଇଛନ୍ତି। ଭିଡ଼ ହିଁ ଅଛି ପ୍ରବଳ। ତ ଲାଷ୍ଟ ଆମେ ଯିବା ତକତପୁର। ତକତପୁରରେ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଉଛି ଲାଷ୍ଟ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ତ ଏଇଟା ହେଉଛି ତୁଳସୀ ଚଉରାର ଗେଟ୍ ଏପଟଟା, ଆଉ ଏପଟେ ତକତପୁର ରହିଛି। ଆକାଶ ଭାଇ, ପାରଳାଖେମୁଣ୍ଡିରୁ ଆସିଛ, କେମିତି ଲାଗୁଛି ବାରିପଦାର ଦୁର୍ଗା ପୂଜା ଦେଖିକି?
ବହୁତ ଖୁସି ଲାଗୁଛି ଭାଇ, ଏତେ ଦିନ
ଗାଡ଼ି ପଛଆଡ଼େ ବସିଛ, ପଡ଼ିଯିବ ଟେକିକି।
ତମେ କଣ ଯମରାଜାକୁ ମୃତ୍ୟୁର ଭୟ ଶିଖାଉଛ?
ନା ନା। ତ ରାସ୍ତା ବି ବହୁତ ଭିଡ଼ ହିଁ ଅଛି। ତ ଲୋକମାନେ ଦର୍ଶନ କରିକି ବି ଫେରୁଛନ୍ତି କିଛି କିଛି। ଗେଟ୍ଟା ରହିଛି ଏଇ ଟାଇପ୍ର।
ଏଠି ଗୋଟେ ଚାନ୍ଦି ହାଉସ୍ ଅଛି।
ତ ଏଇଟା ହେଉଛି ତକତପୁରରେ ହେଇଛି। ତ ମୁଁ ଦେଖେଇଥିଲି ଆପଣଙ୍କୁ କେମିତି କ'ଣ ହେଉଥିଲା। ତ ଏବେ ଆପଣଙ୍କୁ ଖାଲି ଦେଖେଇବି ଠାକୁର କେମିତି କ'ଣ ଅଛନ୍ତି ଆଉ କି ଟାଇପ୍ର ହେଇଛି ମେଢ଼ଟା। ବହୁତ ବଢ଼ିଆ ହିଁ ହେଇଛି। ତ ଏଇଠି ଦୁର୍ଗା ଦେବୀଙ୍କର ସବୁ ନଅ ଠାକୁରଙ୍କର ଯେମିତି ନଅଟି ପୂଜା ହୁଏ, ସେଇ ଟାଇପ୍ର ହିଁ ଅଛନ୍ତି ସବୁ ଦେବାଦେବୀ। ତ ଏଇଠି ଠାକୁରଙ୍କର ଫଟୋ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ହିଁ ହେଇଛି। ତ ଭିଡ଼ିଓଟି ଦେଖନ୍ତୁ ନିହାତି ଭାବେ। ତ ମୁଁ ଭିଡ଼ିଓଟା ପୁରାପୁରି ଭାବରେ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ଆଉ।